ଗଛ ହେଉଛି ଆମର ମା। ଆମର ମା ଯେହେତୁ ଆମେ ତାକୁ ନିଶ୍ଚୟ ପୂଜା କରିବା। ଆମେ ଦେଖିଛେ ପ୍ରାୟତଃ ତୁଳସୀ ଗଛକୁ ସମସ୍ତେ ପୂଜା କରିଥାନ୍ତି, ତ ଆମେ ବି ପ୍ରତିଦିନ ତୁଳସୀ ଗଛକୁ ପୂଜା କରିଥାଉ, କିନ୍ତୁ ରିଅଲରେ ସିଏ ହେଉଛି ଆମର ମା। ତ ମାଆକୁ ଆମେ ସବୁ ପୂଜା ନୀତି କାନ୍ତିରେ ଆମେ ସବୁ ପୂଜା କରିଥାଉ। ତ ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରାକ୍ଷୀ ପୂର୍ଣ୍ଣିମା। ଏଥିରେ ଭାଇ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିଥାଏ ଓ ତାର ରକ୍ଷା କରିଥାଏ। ତ ଆମେ ବି ତୁଳସୀ ମାଆକୁ ରାକ୍ଷୀ ବାନ୍ଧିବା, କାହିଁକି ନା ତୁଳସୀ ମା ଆମର ସବୁଥିରେ ରକ୍ଷା କରୁଛନ୍ତି। ଆମେ ଗଛ ଦ୍ୱାରା ଶ୍ୱାସକ୍ରିୟା ପାଉଛୁ, ତୁଳସୀ ଗଛ ଠାରୁ ବହୁତ ଅମ୍ଳଜାନ ମିଳୁଛି। ତ ଆମେ ତୁଳସୀ ଗଛକୁ ରାକ୍ଷୀ ବାନ୍ଧିଛେ, ସେ ଆମର ବହୁତ ଉପକାର କରୁଛି। କୋଉଠି? ହଉନି ମୋ ଦ୍ୱାରା। ଏମିତି କଲେ ଗଲା, ସବୁ ଫୁଲ ଗଳିପଡ଼ିଲା।
ସେପଟ ହାତ।